ଆଇପିଏଲ୍ରୁ ରୋଜଗାର ହୁଏ କୋଟି କୋଟି ଟଙ୍କା। ଆୟ ଅନୁସାରେ ଖେଳାଳିଙ୍କୁ ଦିଆଯାଏ ବହୁତ କମ୍। ଟିମ୍ ହାରୁ ବା ଜିତୁ, ପ୍ରତି ଟିମ୍ 400ରୁ 500 କୋଟି ରୋଜଗାର କରେ। ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଟିମ୍ ଖେଳାଳିମାନଙ୍କୁ ଲକ୍ଷରୁ ଆରମ୍ଭ କରି କୋଟି କୋଟି ଟଙ୍କା ଦେଇ କିଣିଥାନ୍ତି। କିନ୍ତୁ ଟିମ୍ ଯଦି ହାରିଯାଏ, ତେବେ ଟିମ୍ ମାଲିକଙ୍କର ବହୁତ କ୍ଷତି ହେଉଥିଲେ ବି ସେମାନେ ବହୁତ ଲାଭରେ ଥାଆନ୍ତି। ଚଳିତ ବର୍ଷ ଆଇପିଏଲ୍ରେ 10ଟି ଟିମ୍ ଖେଳୁଛି। ଏହି ଟିମ୍ ଜିତୁ କିମ୍ବା ହାରୁ, ଆୟ ଜବରଦସ୍ତ କରିବ। ରିପୋର୍ଟ ଅନୁସାରେ ପ୍ରତି ଟିମ୍ 400ରୁ 500 କୋଟି ରୋଜଗାର କରିଥାଏ। 2023ର ଏକ ଇଣ୍ଟରଭ୍ୟୁରେ D&P Advisor managing partner ସନ୍ତୋଷ କହିଥିଲେ, ସେଣ୍ଟ୍ରାଲ ପୁଲ୍ ପାଖାପାଖି 9000ରୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାର 50% ଭାଗ ଟିମ୍ରେ ଭାଗ ବଣ୍ଟାଯାଏ। ଏହି ହିସାବରେ ପ୍ରତି ଟିମ୍ 400ରୁ 500 କୋଟି ଆୟ କରିଥାଏ। ତେବେ ଆଇପିଏଲ୍ର ରୋଜଗାର ଦେଖିଲେ ସବୁଠାରୁ ବେଶୀ ଆମାଉଣ୍ଟ ମିଡିଆ ରାଇଟ୍ରୁ ହିଁ ଆସିଥାଏ। ଏହା ବ୍ୟତୀତ ଆଡଭର୍ଟାଇଜମେଣ୍ଟ, ବାନର, ପୋଷ୍ଟର ଆଦିରୁ କୋଟି କୋଟି ଟଙ୍କା ରୋଜଗାର ହୁଏ।